哎呦我的妈！
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍କୁ। ଆଜିର ମାନେ ଭିଡ଼ିଓଟି ହେଉଛି କିଛି ଆମ ଗାଁର ପରମ୍ପରା, ଆଉ କହିବାକୁ ଗଲେ ପର୍ବପର୍ବାଣୀ ଉପରେ ଅଛି। ଆଉ ଆପଣମାନେ ଦେଖିବେ, ଏଇଟା କେବଳ ଗାଁ ଲୋକ ପ୍ରାୟ ଜାଣିଥିବେ, ନ ଜାଣିଥିବେ ଡାଉଟ୍ ଅଛି, କିନ୍ତୁ ଯେଉଁମାନେ ଗାଁରେ ରୁହନ୍ତି, ଯାହାର ହେଉଥିବ ଯାହା ପଟେ, ସେମାନେ ଜାଣିପାରୁଥିବେ। ସେଇଟାକୁ କୁହାଯାଏ ଦାଣ୍ଡ ପହଁରା, ବାଟ ଓଷା ଯେଉଁଟା କୁହନ୍ତି। ଆଉ ସେଇଟା ଆଜି କିଛି ଭିଡ଼ିଓ ଅଛି। ଆଉ ସେଇଟା କ'ଣ କରାଯାଏ, କାହା ପାଇଁ କରାଯାଏ, କେଉଁ ଗଛକୁ ପୂଜା କରାଯାଏ, ଆଉ କେଉଁ ଫୁଲକୁ ବି ନେଇକି ପୂଜା କରାଯାଏ, ସବୁ କିଛି ଏଥିରେ ଅଛି। ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆମ ଗାଁର ପରିବେଶ ମାହୋଲଟା ବି ଦେଖିପାରିବେ। ଆଉ ଆମ ଯେଉଁ ଗାଁର ଛୁଆ ଭୋଗ ଖାଇବା ପାଇଁ କେମିତି ମାଡ଼ ହେଉଥିଲେ, ସେଇଟା ବି ଆପଣମାନେ ଦେଖିପାରିବେ। ଆଉ ମାନେ ତା ବିଷୟରେ ଆପଣ କିଛି ଜାଣିପାରିବେ। ଯେହେତୁ ଆମେ ଗୋଟେ ଗାଁରେ ରହୁଛୁ, ଆପଣଙ୍କୁ ବି ମୁଁ କହିଥିଲି ନା ଫାଷ୍ଟରୁ, ମୋ ଇଣ୍ଟ୍ରୋଡକ୍ସନ୍ରେ ବି ଆପଣମାନଙ୍କୁ କହିଥିଲି ଯେ ଆମର ଗାଁର କିଛି ଯେଉଁ ପର୍ବପର୍ବାଣୀ ଅଛି ଆପଣମାନଙ୍କୁ ଦେଖେଇବି। ତ ସେଇଟା ମୁଁ ଫାଷ୍ଟ ସୁଟ୍ କରିଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯାହା ବି କୋଶ୍ଚିନ୍ ପଚାରିବା କଥା ଆପଣମାନେ କମେଣ୍ଟ ବକ୍ସ ମଧ୍ୟରେ ମୋତେ କହିବେ, ମୁଁ ଆପଣଙ୍କୁ ସିଓର ରିପ୍ଲାଏ ଦେବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସ ମଧ୍ୟରେ ମୋତେ କହିବେ।
ଅତି ଆନନ୍ଦ ହୋଇଲେ। କିଛି ଦିନ ଅନ୍ତେ ସାଧବ ବୋହୂର ଏକ ନାତି ଜନ୍ମ ହେଲା। ସାଧବ ବୋହୂର ଆନନ୍ଦର ସୀମା କେ ଅବା ବର୍ଣ୍ଣିମ ଭଲା। 2 ବର୍ଷେ ଦୁଇ ନାତିଙ୍କୁ ଘେନିଣ ସାଧବ ବୋହୂ ହରଷ। କିଛି ଦିନ ଅନ୍ତେ ସାଧବ ବୋହୂ ଯେ କାଳ ମୁଖେ ହେଲା ଗ୍ରାସ। ଶ୍ମଶାନକୁ ନେଲେ, ଦାହ କରିଦେଲେ, କ୍ରିୟାକର୍ମ ଶେଷ କଲେ। ଏଣେ ହରିହର ଦୁଇ ଯେ ଭାରିଯା ସ୍ୱର୍ଗପୁରରେ ଭାବିଲେ। ହୀରା ଲୀଳାବତୀ ସ୍ୱର୍ଗରେ ଭାବନ୍ତି ସ୍ୱାମୀ ବହୁ କାଳୁ ଗଲେ। ଆମ୍ଭକୁ ବୁଲିଣ ମର୍ତ୍ତ୍ୟକୁ ଯାଇଣ ବିକା ହୋଇଣ ରହିଲେ। ହୀରା ଲୀଳାବତୀ କପଟ ବେଶରେ ମର୍ତ୍ତ୍ୟପୁରେ ପହଞ୍ଚିଲେ। ହାଡ଼ିଆଣି ବେଶ ଧରି ମର୍ତ୍ତ୍ୟପୁରେ କୋଳି ବିକା କିଣା କଲେ। ସାଧବ।
ସ୍ୱାମୀଙ୍କ ଓଷା।
କୋଉ ମାସରେ ପଡ଼େ?
ପୌଷ ମାସ ତୃତୀୟା ତିଥିରେ ପଡ଼େ ଏଇଟା।
ଆଉ କ'ଣ ପାଇଁ ମାନେ ଯୋଉ କରାଯାଏ, କାହା କାହା ପାଇଁ?
ସ୍ୱାମୀ, ପୁତ୍ର, ପୁଅ, ଝିଅ ସମସ୍ତଙ୍କ ଲାଗି ହୁଏ।
ଏଇଟା ସମସ୍ତେ କିଏ କିଏ କରନ୍ତି?
ସବୁ କରନ୍ତି, ଯେତେ ଓଷା ତୁଣି ସମସ୍ତଙ୍କ ପୁଅ ଝିଅ ମାନେ ସଂକଳ୍ପ କରିକିନା କରନ୍ତି।
ଆଉ ଯୋଉ ପହଁରା ମାନେ ହୁଏ, ଏଇଟା କ'ଣ ପାଇଁ ହୁଏ?
ଏଟା ଝାଡ଼ୁ ହୁଏ ସମସ୍ତଙ୍କ ସ୍ୱାମୀ, ପୁତ୍ର, ମାନେ ଯେତେ ଯାହାର ସବୁ ଥିବେ ନାତି ନାତୁଣୀ ସମସ୍ତଙ୍କ ଲାଗି ଝାଡ଼ୁ ହୁଏ।
ଆଉ ତାହେଲେ ଏଇଟା କେତେ ବର୍ଷ କରନ୍ତି?
ଏଇଆ 7 ବର୍ଷ ହବ, 11 ବର୍ଷ ହବ, 12 ବର୍ଷ ହବ, ଯେ ଯେତେ ବର୍ଷ କରିପାରିଲା, ଖୁସି ଉପର କଥା।
ତା ପରମ୍ପରାଟା ମାନେ କ'ଣ? ମଣ୍ଡା ପିଠା ଦିଅନ୍ତି?
ମଣ୍ଡା ପିଠା, ନଡ଼ିଆ, କଦଳୀ, ଉଖୁଡ଼ା, ଲୋକେ ଚକୁଳି କରିକି ଦିଅନ୍ତି, ଏଠୁ କାକେରା କରିକି ପୂଜା କରନ୍ତି।
ବହିରେ ଯୋଉ ଲେଖା ହେଇଛି, ମାନେ ଯୋଉ ଠାକୁରଙ୍କୁ କ'ଣ ଭଣ୍ଡେଇ ଦେଲେ ବୋଲି, ଏଇଟା କ'ଣ, ତା ମାନେ କ'ଣ?
ଏଟା ଛୁଆ ମାନେ ଭୋଗ ଖାଇବା ଲାଗି ଆସିଥିଲା ବେଳେ, ଯେତେବେଳେ ସେ ମାନେ ଓଷା କରୁଥିଲେ, ଭୋଗ ଦେଲେ, ସେ ଗୁଡ଼ ଖପରା ଭଣ୍ଡେଇଥିଲେ। ମାନେ ଭୋଗ ପାଇ ନ ପାଇବା ସକାଶେ ସେ ଗୁଡ଼ ଖପରା ଭଣ୍ଡେଇଥିଲେ। ଗୁଡ଼ ଖପରା ଭଣ୍ଡେଇବା ସକାଶେ ଏଇ ମାନେ ପୂଜାଟା ଆରମ୍ଭ, ଆଉ କ'ଣ।
ସେ କେତେ ଥର ଜନ୍ମ ହେଇଥିଲେ?
7 ଥର ଜନ୍ମ ହେଇଥିଲେ।
ପ୍ରଥମେ କ'ଣ ହେଇଥିଲା?
ଏମିତି ବି ମନେ ନାହିଁ।
ଆଉ କ'ଣ କ'ଣ ଲାଗେ ଭୋଗ?
ସବୁ ଲାଗିବ ଆଉ ସୋରିଷ ଫୁଲ, ଫୁଲ ଗଛ, ଫୁଲ ଖଇଚୁରା ଲାଗିବ। ସେଟା କ'ଣ ଯୋଉ ଝାଡ଼ୁ କହୁଛନ୍ତି, ମୋର ମୁଁ ଜାଣିବି ନା। ହ୍ୟାଲୋ, ପତ ଦଣ୍ଡା ଗଛରେ ଝାଡ଼ୁ କରାଯାଏ ଦାଣ୍ଡ।
ଏଇଟା ମାନସିକ କରିକିନା?
ମାନସିକ କରିକିନା କରାଯାଏ।
ଆପଣମାନେ ତ ଦେଖିଲେ ସବୁ, ଦେଖନ୍ତୁ ଆମ ଗାଁରେ ସ୍ତ୍ରୀ ଲୋକମାନେ ସବୁ ଅଛନ୍ତି। ଆପଣମାନେ ତ ଓଷା ବିଷୟରେ ଜାଣିଲେ, ପୁଣି ଆପଣମାନଙ୍କୁ କହିବି। ଦେଲ। ପିଲାମାନେ, ଏଇଟା କି ଓଷା ହଉଛି କିରେ? ଭୋଗ ଖାଇବନି କି? ପଲିଥିନ ଧରିନ ତ ହାତରେ ନବ। ଆଣ, ହେଇରୁ ଭୋଗ ଆଣ। ଦେଖିବା ଭୋଗ। ଭୋଗ କେମିତି ଲାଗୁଛି କିରେ? ଖାଇଛ ଯେତେବେଳେ ଖାଇଚାଲ। ଆଶା କରୁଛି କି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଜାଣି ବି ପାରିଥିବେ ସେଇଟା କ'ଣ, ସେଇଟା କେମିତି କରାଯାଏ, କେଉଁ ଠାକୁରଙ୍କୁ ପୂଜା କରାଯାଏ, ଆପଣମାନେ ତ ଜାଣିପାରୁଥିବେ। ଆଉ ସେଇଟା ଗୋଟେ ହେଉଛି ମାନେ ଏମିତି ଗୋଟେ ପର୍ବ ଯାହା କେବଳ ମାନେ ସେଇଟା ସ୍ୱାମୀ, ପୁଅ, ଝିଅ ଏମାନଙ୍କ ପାଇଁ କରାଯାଏ। ଆଉ ଆପଣମାନେ ତ ଦେଖିଥିବେ, ଆଉ ଯାହାର ଯାହା ଗାଁରେ ବି ହେଉଛି ମୋତେ କମେଣ୍ଟ ବକ୍ସ ମଧ୍ୟରେ ମୋତେ କହିବେ। ସେଇ ଓଷା ବିଷୟରେ ଆହୁରି ବହୁତ କିଛି ଅଛି, କିନ୍ତୁ ସେତେ ତ ମୁଁ ବି ଜାଣିନି। ଆଉ ଆପଣମାନେ ଦେଖିଥିବେ, ଯାହାଙ୍କୁ ମୁଁ ପଚାରିଲି ସେ ବି ଭଲ ଭାବରେ କହିପାରିଥାନ୍ତେ, କିନ୍ତୁ ସେ ମାନେ ହଠାତ୍ କି ଜାଣିପାରିଲେନି ଯେ ମୁଁ କ'ଣ ପାଇଁ ପଚାରିଛି। ସେ ଭାବିଲେ ବୋଧେ ହଁ ଏମିତି ମୁଁ ପଚାରି ଦେଉଛି ବୋଲି, କିନ୍ତୁ ସେ ମୋତେ ଠିକ୍ ସେ ମାନେ ପ୍ରପରଲି କହିଲେ, କିନ୍ତୁ ଏତେ ବି ମାନେ ବୁଝେଇକି କହିପାରିଲେନି। ତ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ବୁଝିପାରିଥିବେ ଯେତିକି ଜଣ, କିନ୍ତୁ ଯେଉଁମାନେ ନ ବୁଝିପାରୁଥିବେ, ମାନେ ସହରରେ ରହୁଥିବେ, ମୋ ଭିଡ଼ିଓଟା ଆପଣମାନଙ୍କୁ ଯେଉଁ ପହଞ୍ଚି ପାରୁଥିବ, ଦେଖିପାରୁଥିବେ ମୋ ଭିଡ଼ିଓ, ତାହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି କି ମାନେ ସେଇଟା ଠାକୁରଙ୍କୁ ଏଇଥିପାଇଁ ପୂଜା କରାଯାଏ ଯେ ଯେତେବେଳେ କୌଣସି ଗୋଟେ ପୂଜା ପର୍ବପର୍ବାଣୀ ହେଲେ ଯେଉଁ ଭୋଗ ବାଣ୍ଟନ୍ତି, ତ ଗୋଟେ ଛୁଆଟେ ଆସିଥିଲା, ତ ସେ ତାଙ୍କୁ ଭୋଗ ଆଉ ନଥିଲା ତାଙ୍କ ପାଖରେ, ତ ସେଇ ଭୋଗ ସେମାନେ ଦେବା ବଦଳରେ ଗୁଡ଼ ଖପରା କ'ଣ ଗୋଟେ କୁହନ୍ତି, ସେଇଟା ତାଙ୍କୁ ଦେଇ ଦେଇଥିଲେ। ତ ସେଇ ବାଳକ ଜଣକ ସିଏ କହିଲା କି ଅଭିଶାପ ଦେଲେ ଯେ ମୋତେ ଯେମିତି ଭଣ୍ଡେଇଛ, ମୁଁ ତୁମ କୋଳରେ 7 ଥର ଜନ୍ମ ନେବି ବୋଲି। ସେ ସେଇଥିପାଇଁ 7 ଥର ଜନ୍ମ ନେଲେ, 7 ଥର ଯାକ ସେଠୁ ପୂଜା ପାଇଲେ। ଲାଷ୍ଟରେ ଯେତେବେଳେ ମଣିଷ ଜନ୍ମ ହେଲେ, ସେଠୁ ତାପରେ ଏଇ ମାନସିକ ରଖିକି ତାଙ୍କ ମା ଏଇ ସୋରିଷ ଗଛ, ଫୁଲ ଆଉ ଏମିତି ସବୁ ଗଛରେ ପୂଜା କରିକି ମୂଳା ତାଙ୍କ ପାଖରେ ରଖନ୍ତି। ଆଉ ଅଧିକାଂଶ ତ ଲୋକମାନେ ଆଜିକାଲି ତ ଜାଣିଥିବେ, ପୁଅମାନଙ୍କ ପାଇଁ ବହୁତ କିଛି ମାନସିକ ରଖୁଛନ୍ତି। ତ ପୁଅମାନଙ୍କ ପାଇଁ ଯେତେ ଆପଣମାନେ ଯେଉଁ ଯିଏ ବି ଯେତେଟା ମାନେ କରିଥିବ, ମାନସିକ କରିଥିବ, 10ଟା ମଣ୍ଡା ପିଠା, ଜଣକା 10ଟା ମଣ୍ଡା ପିଠା କରିବ, ଠାକୁରଙ୍କୁ ଲଗାଇବ। ସେଇଟା ହେଉଛି ଭୋଗ ରୂପେ ନିଆଯାଏ। ଆଉ ମୂଳାକୁ ବି ଭୋଗରେ ଦିଆଯାଏ। ଠାକୁରଙ୍କଠି ଲଗା ହୁଏ, ସେଇଟା ଭୋଗରେ ମିଶେନି, କିନ୍ତୁ ଠାକୁରଙ୍କଠି ପୂଜା ହୁଏ। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି, ଆପଣମାନଙ୍କୁ କେମିତି ଲାଗିଛି ଆପଣ କମେଣ୍ଟ ବକ୍ସ ମଧ୍ୟରେ କହିବେ। ଆଉ ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଟା ଟା, ବାଏ ବାଏ।